ମାନେ welcome back to day 4 of Koraput. ଆଉ ଆମେ ଦେବା ମୁଁ ଏଇଠି ଆଇଛୁ, ଆଉ ପିଲା ଆମର ପଛରେ ବନ୍ଧାବନ୍ଧି କରୁଛନ୍ତି। ଆଉ ଆମର ଭିଉ ଟିକେ ଦେଖ। ଆଉ ଆମେ ସାଙ୍ଗେ ଆଜି ମୁଁ ଦେଓମାଳି ନା କଣ ଦେବା?
ହଁ।
ଆଉ ଭାଇ ମାନେ କାକର କେତେ ରେଟ୍ରେ ପଡ଼ୁଛି ଦେଖୁଥିବେ, ପୁରା ବର୍ଷା ଟାଇପ୍ର ହେଉଛି। ଆମେ ଏତେ ଜୋର
କାକର ଏଟାକୁ କୁହାଯିବନି, କହିବାକୁ ଗଲେ ବର୍ଷା।
ବ୍ୟାକ୍ କରିକି ମୁଁ ଭିଉ ଏବେ ଦେଖୁଛି। ଭାଇମାନେ, ଆମେ ପହଞ୍ଚିଗଲୁ ଦେଓମାଳିରେ। ଆଉ କେତେ ବାଟ ରହିଲା ରେ?
ଆଉ 10 କିଲୋମିଟର।
ଆଉ 10 କିଲୋମିଟର। ଦେବା ଏଇଠି ଆମର ଅଛନ୍ତି ସବୁ ପିଲା, ଏଠି ସବୁ ବସିଛନ୍ତି। ଲିକୁ ଆମର ଚଲଉଛି। ଆଉ ଆମେ ଉପରକୁ ଗଲା ପରେ ଭଲସେ ଦେଖେଇବୁ।
ଟିକେ ବର୍ଷା ହଉଛି।
ଆମେ ଲିକୁ ପଛକୁ ଆଣି ପାରିବ ନା ଫଟୋରେ ଦେଖା।
ଏମାନେ ଟିକେ ଅନେଇ ଦିଅ ସମସ୍ତେ ଏପଟେ। ଆମେ ବର୍ତ୍ତମାନ ସବୁ ଚଢୁଛୁ ଏଇନେ ଦେଓମାଳି। ଟିକେ ହାଇ ହ୍ୟାଲୋ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଛ ଆଡେ ବି ଟିକେ ଦେଖିଦିଅ ସମସ୍ତେ। ବର୍ତ୍ତମାନ କେମିତି ଲାଗୁଛି ଉପରେ ଥଣ୍ଡା ଥଣ୍ଡା ସବୁ?
ଭାଇ, ଥଣ୍ଡା ଷ୍ଟାର୍ଟ ହେଇଗଲାଣି ଭାଇ।
ବର୍ତ୍ତମାନ ଏଇନେ କିଛି ଆଉ ଦେଖାଯାଉନି। ଡ୍ରାଇଭର ଭାଇ ବସିଛନ୍ତି ଏଠି, ଗାଡି ଚାଲିଛି, ସେପଟେ ଗାଡି ଆସୁଛି।
ଭାଇ, ଆମେ ପହଞ୍ଚି ଗଲୁ ଦେଓମାଳିରେ। ନାଥ ମୋ ସହିତ ନାଥ ଅଛି। ଥଣ୍ଡା କେମିତି ହଉଛି ଭାଇ? ଆଜି ଟିକେ କୁହୁଡ଼ି ଆମ ବେଳକୁ ଭାଇ ଟିକେ କୁହୁଡ଼ି ପଡ଼ିଗଲା ଆଉ ଆମେ
ଏଇଆ ହିଁ ଦେଓମାଳିର।
ଆରେ କୁହୁଡ଼ିଟା ପଡ଼ିଛି ନା, ଦେଖାଉନି କିଛି।
ଜାଗା ପୁରା ଅଲଗା ପ୍ରକାର ଭାଇ, ମନ କିଣିଗଲା ଏତେ ବାଟର ପରିଶ୍ରମ।
ଆମେ ଆହୁରି ଯିବା ଭାଇ ଆଗକୁ, ଆହୁରି 3 କିଲୋମିଟର ଭଳିଆ ଅଛି।
ଆଗକୁ ଯିବା, ଭ୍ୟୁ ପଏଣ୍ଟ ଅଛି।
ହଁ।
ସବୁ ସେଇଠି ଦେଖିବା।
ଆଉ ଭଲ ଲାଗୁଛି ନା?
ଏଇ ବ୍ୟାଗଟା ଦେଖା।
ଆରେ ବ୍ୟାଗ କିଛି ନାହିଁ ଭାଇ, ଖାଲି ଧୂଆଁ ଧୂଆଁ।
କୋରା ହିଁ କୋରା।
କୋରା ହିଁ କୋରା। ଆଜି ଆହୁରି ଭାଇ ମାନେ ଅଛି, ବୁଲିବାକୁ ଯିବା, ବହୁତ ଜାଗା ଅଛି ଆମର। ବହୁତ କୋଉ ଜାଗା ତ ଆମେ ବୁଲିନାହାନ୍ତି ପ୍ରାୟ, ନା କଣ?
ଏଇଟା ସେକେଣ୍ଡ ଷ୍ଟପ୍ କୋରାପୁଟର, ଆହୁରି ଚାରି ପାଞ୍ଚ ଜାଗା ଅଛି, ଭାଇଜାଗ ଅଛି।
ହଁ, ଆଉ ଯିବା ଚାରିଆଡ଼େ ଧୀରେ ଧୀରେ ଯିବା। ବ୍ଲଗ ତ ଲାଗିକି ରହିବ ଆଉ। ନା ମ, ଏଇ ଆମ ଓମକାର ଭାଇ ଏଇ ଆଇଲେଣି।
ଭାଇ, ଆମେ ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ସବୁ ବାଦଲ ଫାଦଲ ଆସିକି ମାଡ଼ ହଉଛନ୍ତି, ଗାଡି ଫାଡି ଲାଗିଛି।
ଆହୁରି ଆଗକୁ ଯିବା 3 କିଲୋମିଟର।
ଆହୁରି ଆଗକୁ ଯିବା, ପୁରା ଟ୍ରେକ୍ ଅଛି, ଚଢିବା। ଆଉ ସେତେବେଳେ ଭିଡ଼ିଓଟା
ହବ ଆଉ। ଆଉ ଚାଲ ଆଉ।
ଟିକେ ଖରା ପଡି।
ଭାବନା, ଆମେ ଫାଇନାଲ ପହଞ୍ଚିଗଲୁ ଦେଓମାଳିର ଟପ୍ ହିଲ୍।
ଫାଇନାଲି ମୁଁ ଗୋଟେ ଚଷମା ଦୋକାନ ଖୋଲି ଦେଇଛି ଆଜି।
ଭାଇମାନେ, ଆମେ ଦେଓମାଳିର ଟପ୍ ହିଲ୍କୁ ପଳେଇ ଯାଇଛୁ, ପୁରା ଉପରକୁ ନାଗନାଥ।
କିଛି ତ ଦେଖା ହଉନି, ଖାଲି ପଳେଇ ଆସୁଛୁ।
ଆମେ ତଳେ ଆମ ପିଲା ସେଠି ଗାଡ଼ିରେ ବୁଟ ଫୁଟ ଟିକେ ପିନ୍ଧାପିନ୍ଧି କରୁଛନ୍ତି। ଆଉ ଆମେ ଆଇଛୁ 2 ଜଣ ଏଇଠି। ଆଉ କିଛି ତ ଦେଖାହଉନି, ପୁରା କୁହୁଡ଼ି ଚାରିଆଡ଼େ। ଆଉ ଯିବା ଭିତରକୁ ଯିବା ନା ଏଇଠି?
ଜଙ୍ଗଲ ଭିତର ଆଡ଼େ ଯିବା।
ଆଉ ଭିତର ଆଡ଼େ କ'ଣ ନାଥକୁ ଯିବା, ଆଉ ଗଲାବେଳେ ଦେଖିବା। ଆଉ ଚାଲ ଭାଇ, ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ଆଉ ଆମେ ପାଉରୁଟି ଆଣିଥିଲୁ। ଦାନ୍ତ
ଗନ୍ଧେଇଲା ରେ।
ଇଏ ବୋଧେ ଖାଇବନି, ଇଏ ବୋଧେ ଖାଇବନି। ତୁ ଖାଇବୁନି ବୋଧେ?
ମୁଁ ଆଇଲେ ଦାନ୍ତ ଘଷି।
ଆମେ ତ ଖାଇବୁ ସବୁ।
ଆଉ ଭୋକ
ହଁ।
ବଳିଥିଲା, କୁକୁରକୁ ଦେଇଦେଲୁ।
ଆଉ ତ ଖାଇ ଦେଇକି ତାପରେ ଯିବା, ଫଟୋ ଫଟୋ ଟିକେ ଉଠେଇକି ତାପରେ ଅଲଗା ଲୋକେସନକୁ ଯିବା। ଆଉ ତାପରେ ଆମେ ଏବେ ଆମ ଉପରକୁ ଯାଉଛୁ। ଆଉ ଥକିକି ପୁରା ଥକି ଚାଲି ପୁରା ଥକି ଗଲୁଣୁ। ମୋ ସହିତ ଏସ୍କେ ଅଛି। ଆଉ ଦେଖିବା ତ କିଛି ଦେଖାଯାଉନି, ପୁରା କୁହୁଡ଼ି। ଆମେ ଏପଟେ ଯାଉଛୁ ଉପରକୁ, ତାପରେ ଉପରକୁ ଯାଇକି ସେଠି ଦେଖିବା। ଫାଇନାଲି।
ଗଲେ କେତେ ଅଧଘଣ୍ଟା ଚାଲିଛନ୍ତି। ସେମାନେ ଭାଇ ଭୁଲ ପଟେ ଯାଉଛନ୍ତି। ଆଉ ସେ ଆସିଲା ପରେ ଆମେ ମିଶିକି ଯିବା।
ସେଥିପାଇଁ ଦେଓମାଳି ଆସିଲେ ଟିକେ ରାସ୍ତା ଟିକେ ପଚାରିକି ଆସିବେ।
ହଁ, ଆଉ ସେମାନେ ଆସନ୍ତୁ, ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଏଠି ଭିଉ ଦେଖୁଛି। ଭିଉ ତ ବେଶୀ କିଛି ଦେଖି ହେବନି, କୁହୁଡ଼ି ପଡ଼ୁଛି ବହୁତ ଜୋରରେ। ସାର୍ଟରେ ଦେଖିପାରୁଥିବେ ଲାଗିଛି, ଟୋପିରେ ବି ଲାଗିଥିବ। ମୁଁ କ୍ୟାମେରା ବୁଲେଇ ଦେଖୁଛି, ଯେତିକି ଯାହା ଦେଖେଇ ହବ। ଆଉ ଭାଇ, ହଜି ଯାଇଥିଲ? ଆଉ ଭାଇ, ଠିକ ତ? ହଉ ଚାଲ। ତାହେଲେ ହଜି ଯାଇଥିଲ, ଭଲ ବାଟରେ ହଜି ଯାଇଥିଲ। ଆମେ ବୁଲାବୁଲି ସାରିକି ଆଇଲୁ।
ଭାଇ, ଭଲ ଲାଗୁଛି, ଜାଗା ବହୁତ ଭଲ।
ଆଉ ଖାଲି
ଶୋଇ ହବନି, ଥଣ୍ଡା।
ଥଣ୍ଡା ତ।
ପୁରା ବରଫ ହେଇଗଲା ଏଟା।
ଭାଇ, 12ଟା ହେଲାଣି ଟାଇମ୍, କିନ୍ତୁ କୁହୁଡ଼ି ଦେଖୁଥିବ କେତିକି ରେଟ୍ରେ କୁହୁଡ଼ି ହେଉଛି। ଗୋଟେ ପଟେ ଆଇଥିଲୁ, ଏବେ ଆଉ ଗୋଟେ ପଟେ। ଭାଇ, ଜାଣିପାରିଲୁ, ଆଉ ଗୋଟେ ପଟେ ଆଇଲୁ। ତଳେ ଭାଇମାନେ ଯାଉଛନ୍ତି, ତାଙ୍କ ଭରସାରେ ଆମେ ଯାଉଛୁ।
ଅଲଗା ପ୍ରକାର ରାସ୍ତାରେ, ଅଲଗା ପ୍ରକାର ରାସ୍ତାରେ ଆମେ ଯାଇଥିଲୁ, ପୁରା ଏମିତି ଷ୍ଟ୍ରେଟ୍।
ଏବେ ଭାଇମାନେ ତଳେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ତାଙ୍କୁ ଫଲୋ କରିକି ଯାଉଛୁ। ରାସ୍ତା ପୁରା ସାଂଘାତିକ ରାସ୍ତା, ପିଲା ପୁରା କେମିତି ଆସନ୍ତୁ ଦେଖୁଥିବେ। ଆଉ ଚାଲ ଯିବା, ଠାକୁରଙ୍କ ଉପରେ ଛାଡ଼ି ଦେଇ ତାଙ୍କ ସହିତ ଯିବା। କୋଉ ପଟେ ନେଉଛନ୍ତି ଦେଖିବା। ବା ଅଲଗା ବାଟରେ ଯାଇଥିଲ, କେମିତି କଣ ଏପଟେ ହେଲା?
ଭାଇ, କହନା କହନା, ଆମ ପାଖରେ ପାଣି ନଥିଲା, ଏତିକି ଟିକେ ପାଣି। ଶମ୍ଭୁର ଶ୍ୱାସ ବାହାରିଲା। ଶ୍ୱାସ ବାହାରିବ ମାନେ କ'ଣ, ନିଶ୍ୱାସ ପ୍ରଶ୍ୱାସ ପୁରା ଜୋରଦାର, ସିଧା ପୁରା ହେଇଯାଉଛି ନା ରାସ୍ତାଟା।
ଓହୋ।
ସେଠି ଆମେ ପୁରା ରହିଲୁ। ପୁରା ପ୍ରତି 5 ମିନିଟ୍ରେ ଥରେ ଆମେ ଷ୍ଟପ୍ ନେଲୁ, କାହିଁକିନା ପୁରା ଏମିତି ଷ୍ଟ୍ରେଟ୍ ବା ଆମେ ଚଢ଼ୁଛୁ। ସବୁ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହେଲା। ତାପରେ ଆମ କ'ଣ ତା ନା, ଆମ ସାଙ୍ଗରେ ଗୋଟା
ହଁ, ସତ୍ୟମ।
ସତ୍ୟମ, ସେ ତାର କ'ଣ ହେଲା ନା
ନା ଭାଇ, ତା ନାଁ ସତ୍ୟମ ନୁହେଁ, ଜାଣିପାରିଲୁ ବୋଲି କହିଦେନୁ। ତା ନାଁଟା ଓମକାର।
ଆରେ, ଏଇଟା ସାରଥି ଭଳିଆ ଦେଖାଯାଉନି? ଏଗୁଡ଼ା ଏଗୁଡ଼ା। ଆରେ ଦେବ, ସାରଥି ବାବା।
ନା ନା, ଜାଣିପାରିଲୁ ଗୋଟେ କହିଦେଲୁ ଆଉ।
ହଁ, ତା ନା ଓମକାର। ଓମକାରର ବି ବାନ୍ତି ହେଇଗଲା।
ଏବେ ଯିବା କୁଆଡ଼େ କହୁନା, ଏବେ ଯିବା କୁଆଡ଼େ କୁହ।
ଆମେ ଏବେ ଏଠୁ ଆଗେ ବାହାରି ଯିବା, ତଳକୁ ପଳେଇବା।
ଲୋକେସନ ଫାଇନାଲ ହେଇପାରିବ ନା ହେଇନି?
ଲୋକେସନ ହେଇନି, ତଳକୁ ଯିବା, ତାପରେ କଥା ହେବା। ଟିକେ କ'ଣ ଆଗେ ଖାଇବା।
ଏଠି ତ ମିଳିବନି କିଛି ଖାଇବା।
ଯାହାହେଲେ ଏଇଠୁ ମିନିମମ୍ 45-50 କିଲୋମିଟର ପରେ ଯାହା ଦେଖା ହବ।
ଆଉ ଚାଲ ଯିବା କୋଉଠିକି, ଯାହା ହେଲେ ତ ବୁଲିବାକୁ ଯିବା ନା ନାଇଁ?
ହଁ, ଆମର ଆଜି ମାନେ ପ୍ଲାନିଂ ଥିଲା ଯିବାକୁ, କୁଆଡ଼େ ଯିବା ବୋଲି କହିଥିଲା, ବାଲଦା କେଭ୍ସ କୁହାଯାଇଥିଲା।
ବର୍ଷା ପାଇଁ ଗଲେନି। ଭାଇମାନେ, ଆମେ ଏବେ ରେଡ୍ ମାଉଣ୍ଟ ପଏଣ୍ଟରେ ପହଞ୍ଚି ଯାଇଛୁ। ଆଉ ମୁଁ ବି ନାଲି, ଆଉ ଜାଗା ବି ନାଲି। ଆଉ ଏଠି କିଛି ସମୟ ବୁଲିବା, ତାପରେ ଆଜି ଆଉ କିଛି ପ୍ଲାନ୍ ନାହିଁ। ଟାଇମ୍ ହେଇଗଲାଣି, ଆଉ ପଳେଇବା ଏକାଥରେ ରୁମ୍କୁ। ତାପରେ କାଲି ତ ପ୍ଲାନ୍ ହେଇଛି ବୁଲିବାର। ପ୍ଲାନ୍ ସବୁଦିନ ହେଉଛି, କେଉଁଦିନ ବୁଲି ହେଉନି। କାଲି ଲାଷ୍ଟ ଦିନ ଅଛି, ଦେଖିବା ହବ ଯେ କାଲି ବୁଲିବା। ବୁଲିବା ତ ଯାହା ବି ହେଲେ, କାରଣ କାଲି ବୁଲିକି ତାପରେ ପଳେଇବା, ହେତୁ କାଲି ବୁଲିବା। ଆଉ ଚାଲନ୍ତୁ ଟିକେ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ଦେଖେଇ ଦେଉଛି ଏ ଜାଗାର, ତାପରେ କିଛି ସମୟ ରହିକି ପଳେଇବା ଆଉ।